ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ବୋହୂ ଆମର ଏନ୍ଆର୍ର ଆଜିର ଅଧ୍ୟାୟରେ କ'ଣ ହୋଇଛି, ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଗଜେନ୍ଦ୍ର ବାବୁ ଏବଂ ତାଙ୍କ ସ୍ତ୍ରୀ ଟେନସନରେ ଅଛନ୍ତି ନରେନ୍ଦ୍ର ଘର ଛାଡ଼ି ଚାଲିଯିବେ ବୋଲି। ଓ ଗଜେନ୍ଦ୍ର ଏ କଥା କହି କହି କହୁଛନ୍ତି ଯେ ମୋ ପାଖରେ ଏବେ କିଛି ବି ଉପାୟ ନାହିଁ, ମୁଁ ଏବେ ନିରୁପାୟ ଓ ବହୁତ କାନ୍ଦୁଛନ୍ତି। ଓ ଠିକ୍ ସେହି ସମୟରେ ତାଙ୍କ ଭାଉଜ ନିଶାମଣି ଦେବୀ ଆସୁଛନ୍ତି ଓ ସେ କହୁଛନ୍ତି, ଗଜେନ୍ଦ୍ର, ତମେ ମନ ଦୁଃଖ କରୁଛ ଯଦି ମୁଁ ତମ ଭାଇକୁ ଆଉ କିଛି ଦିନ ଏଠାରେ ଅଟକାଇ ରଖିପାରିବି। ଏ କଥା ନିଶାମଣି ଦେବୀଙ୍କ ଠାରୁ ଶୁଣି ଗଜେନ୍ଦ୍ର ବହୁତ ଖୁସି ହୋଇ ପଡ଼ିଛନ୍ତି ଓ ତାଙ୍କ ଭାଉଜକୁ thanks ଜଣାଇଛନ୍ତି। ଓ ନିଶାମଣି ଦେବୀ କହୁଛନ୍ତି, ଏବେ ତାହେଲେ ମୁଁ ସବୁ ସମ୍ପତ୍ତିର କାଗଜପତ୍ର ନେଇଯାଉଛି ଓ ସେ ନୂଆ ଚାଲ କରିଛନ୍ତି।
ଏତିକି କରିଦିଅ ମା।
ଆରେ ମା, ମୁଁ ଏବେ ଯେତିକି ଖବର ପାଇଛି, ରଘୁ ମହାନ୍ତି ଗୋବିନ୍ଦ ଉପରେ ଆଟାକ୍ କରିବା ପାଇଁ ଲୋକ ପଠେଇଛି। ରଘୁ ମହାନ୍ତିର ଲୋକମାନେ ଗୋଟେ ଲାଲ ଗାଡ଼ିରେ ତାକୁ ଆଟାକ୍ କରିବା ପାଇଁ ଯିବେ। ମା, ତୁ ତା ଜୀବନ ବଞ୍ଚେଇ ଦେ। ହଁ, ତୁ ତାକୁ ଜଣେଇ ଦେ। ମୁଁ ରଖୁଛି ମା।